କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ, ରାଜ୍ୟ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ବାଲେଶ୍ୱର ସଂସ୍କୃତି ପରିଷଦ ମିଳିତ ସହଯୋଗରେ ନାୟିକା ନାଟ୍ୟାନୁଷ୍ଠାନ ପକ୍ଷରୁ ଷଷ୍ଠ ରାଜ୍ୟସ୍ତରୀୟ ଚାରିଦିନିଆ ନାଟକୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ପ୍ରଥମ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମଞ୍ଚକଳାକୁ ଉଜ୍ଜୀବିତ ରଖିବାରେ ନାୟିକା ନାଟ୍ୟାନୁଷ୍ଠାନର ଉଦ୍ୟମକୁ ସେ ପ୍ରଶଂସା କରିଥିଲେ।
ନାଟକ ଆଜି ବି ବଞ୍ଚିଛି, ଆମେ ତାକୁ ଆଗକୁ ନେଇକି ଯିବାକୁ ନିଶ୍ଚିତ। କୌଣସି ବି ସୋସାଇଟି ଯୋଉଟା ନିଜର ରୁଟ୍ସକୁ ଛାଡ଼ିଦିଏ, ସେ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଯେମିତିକି ଯଦି ଗୋଟେ ଗଛର ରୁଟ୍ସ ମରିଯାଏ, ସେମିତି ସେ ଗଛରେ ଆଉ ପତ୍ର, ଫୁଲ, ଫଳ କିଛି ଲାଗିପାରିବ ନାହିଁ। ସେଇ ପ୍ରକାର ଯେମିତି ଆମର ରୁଟ୍ସ ଅଛି, ଯୋଉଟାକି ଆମର ନାଟକ, ଯୋଉଟାକି ଆମର କଳା ସଂସ୍କୃତି, ଯୋଉଟା ଆମର ଇତିହାସ, ସେଇଟାକୁ ଆମେ କେମିତି ବଞ୍ଚେଇକି ରଖିପାରିବା ଆଉ ତାକୁ ଆଗକୁ ନେଇକି ଯିବା ଆଉ ଅଧିକରୁ ଅଧିକ ଲୋକମାନଙ୍କ ପାଖକୁ ସେଇଟା ପହଞ୍ଚେଇ ପାରିବା, ସେଇଟା ଗୋଟେ ଆଜିକା ଯୁଗରେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆଣ୍ଡ କେମିତି ପର୍ଟିକୁଲାରଲି ଯୁବାପିଢ଼ି ଯାକେ ଏଇ ଜିନିଷଟିକୁ ଆମେ ପହଞ୍ଚେଇ ପାରିବା, ସେଇଟା ଆମ ପାଇଁ ବହୁତ ବଡ଼ ଗୋଟେ ଟାର୍ଗେଟ ରହୁଛି, ଯୋଉଟାକି ଆମକୁ କରିବାକୁ ପଡ଼ିବ।
ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା, ଓଡ଼ିଶା ନାଟ୍ୟ ସଂଘ ସଭାପତି ମନୋଜ ପଟ୍ଟନାୟକ ଓ ସାଧାରଣ ସମ୍ପାଦକ ଶୁଭକାନ୍ତ ପାଢ଼ୀ, ବିଶିଷ୍ଟ କଥାକାର କବି ପ୍ରଶାନ୍ତ ଦାସ, ଡାକ୍ତର ଅମରଜ୍ୟୋତି ଆଚାର୍ଯ୍ୟ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ସତରେ ସେଦିନର ରେବତୀ କଥା ମନେ ପଡ଼ିଲେ ଆଉ ଆଜିକାର ରେବତୀ ସୁସ୍ମିତା କଥା ଭାବିଲେ ମୁଁ ଗର୍ବରେ ଫାଟି ପଡ଼େ। କାରଣ ସେଦିନ ରେବତୀ କେତେ ଯୁଦ୍ଧ କରୁଥିଲା, କେତେ ସଂଘର୍ଷ କରୁଥିଲା, ଆଉ ଆଜି ସେ ସଂଘର୍ଷ କରି ନାୟିକା ପାଖରେ ପହଞ୍ଚିଛନ୍ତି ମାନନୀୟ ସୁସ୍ମିତା ଦେବୀ। ମୁଁ ସୁସ୍ମିତାଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ନାୟିକାର ମଧ୍ୟ ଉତ୍ତରୋତ୍ତର କାମନା କରୁଛି। ତେଣୁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ସହଯୋଗ ଏବଂ ପ୍ରଚ୍ଛନ୍ନ ହାତ ସୁସ୍ମିତା ଭଉଣୀ ମୁଣ୍ଡ ଉପରେ ନିତ୍ୟାନ୍ତ ରହିବା ଆବଶ୍ୟକ।
ନାଟକ ମୁଁ କରିବା କଥା 2 ବର୍ଷରେ, ସେଇଟା ଅନ୍ୟମାନେ କିଏ କରନ୍ତୁ। ମୋ ପରେ ପରେ ଶୁଭକାନ୍ତ ମଧ୍ୟ ସେଭଳି ଏକ ନିଷ୍ପତ୍ତି ନେଇଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ଧନ୍ୟବାଦ। ଏବଂ ଆମେ ଚିନ୍ତା କରୁଥିଲୁ ଯେ ଆପଣମାନଙ୍କ ଅସୁବିଧା ସୁବିଧା ଓଡ଼ିଆ, ମୁଁ ଯେଉଁ ଆପଣଙ୍କୁ କହି ରଖେ, 1961ରେ ସାମୁଏଲ ସାହୁ ବାବି ବାବୁ, ଯିଏକି ଆମର ଗୁରୁ, ସିଏ ଅଭିନୟରେ ପାଇଥିଲେ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର।
ନାଟକର ଆନ୍ଦୋଳନ କ୍ରମାଗତ ଧାରାବାହିକ ଆସିଲା ପରେ ଏବେ ଷ୍ଟ୍ରିଟ୍ ପ୍ଲେ ପାଖରେ ଆସିକି ନାଟକ ପହଞ୍ଚିଗଲାଣି। ତ ତେବେ ଏଇ ନାଟକ ଜନଜୀବନକୁ ପ୍ରଭାବିତ କରେ। ସେ ଚଳଚ୍ଚିତ୍ର ହଉ, ସେ ମଞ୍ଚ ନାଟକ ହଉ, ସେ ଯାତ୍ରା ଲୋକ ନାଟକ ହଉ, ଏ ଜନଜୀବନକୁ ସହଜ ଏବେ ପ୍ରଭାବିତ କରୁଛି। ଯେପର୍ଯ୍ୟନ୍ତ ମଣିଷ ମନରେ ନୈତିକ ମୂଲ୍ୟବୋଧର ମହାସମାବେଶ ନ ଘଟିବ, ସେ ପର୍ଯ୍ୟନ୍ତ ସାମାଜିକ ଜୀବନ ବିପର୍ଯ୍ୟସ୍ତ ହେବ। ତେଣୁ ନାଟକମାନେ, ମୁଁ ନିବେଦନ କରିବି, ଏଠି ହେମେନ୍ଦ୍ର ବାବୁ ଅଛନ୍ତି, ଏଠି ଭୌମିକ ସାର୍ ଅଛନ୍ତି, ମନୋଜ ବାବୁ ଅଛନ୍ତି, ଯେଉଁମାନେ ଏବେ ଗୋଟେ ସମାଜର ନୈତିକ ମୂଲ୍ୟବୋଧ ଜାଗ୍ରତ କରିବା ପାଇଁ, ଯେଉଁ ମହାସମାବେଶ ମନରେ ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ସଜାଗ ହେବାର ଆବଶ୍ୟକତା ଅଛି। ଏବେ ଦିନକୁ ଦିନ, ଡେ ବାଇ ଡେ ସମାଜ, ସୋସାଇଟି is ପଲ୍ୟୁଟିଂ। ତେଣୁ ନାଟକର ଗୋଟେ ପ୍ରଧାନ ଭୂମିକା ଏବେ ଅଛି। ସବୁ ନାଟକର ଶେଷ ଜୟଗିନାଟା ଗୋଟେ କ୍ଲାଇମ୍ୟାକ୍ସଟାକୁ ବହୁତ ସୁନ୍ଦର, ତାକୁ ଏନ୍ଜୟ କର। ଆଉ ନାଟକାର ହିସାବରେ ଜୀବନଟା ମୋର ଏକ ନାଟକ ଥିଲା। ମୁଁ ଗୋଟେ ମଣିଷ ନଥିଲି, ମୁଁ ଗୋଟେ ମେଟର ଥିଲି, ମୋର ଏଇଠୁ ଏଣ୍ଡ ହେଉଛି। ଏବଂ ହସି ହସି ସେ ମରିଥିଲେ, କହିଲେ ଜୀବନଟା ଜଟିଳ ନୁହେଁ।
ନାଟ୍ୟାନୁଷ୍ଠାନର ନିର୍ଦ୍ଦେଶିକା ସୁସ୍ମିତା ରଣା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। କୋଷାଧ୍ୟକ୍ଷ ସୁଶାନ୍ତ ଜେନା କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଉପନିର୍ଦ୍ଦେଶକ ଅରବିନ୍ଦ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ନାୟିକା ପ୍ରଯୋଜନାରେ ପ୍ରାଣବନ୍ଧୁ କରଙ୍କ ରଚିତ ଗଳ୍ପ ତଥା ସୁବୋଧ ପଟ୍ଟନାୟକଙ୍କ ନାଟ୍ୟ ରୂପାନ୍ତରିତ ନାଟକ ସୁଅ ମଞ୍ଚସ୍ଥ ହୋଇଥିଲା। ଇଂରେଜ ଶାସନରୁ ମୁକୁଳି ଆମେ ସ୍ୱାଧୀନ ହେବାର କାହାଣୀ ଭିତରେ ସ୍ୱାଧୀନତାର ରୂପ ଓ ରଙ୍ଗ ଆଧାରିତ ନାଟକକୁ ଦର୍ଶକମାନେ ବେଶ୍ ଉପଭୋଗ କରିଥିବା ଲକ୍ଷ୍ୟ କରାଯାଇଥିଲା। ଏହି ନାଟକରେ ଶକ୍ତି ମିଶ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଆଲୋକ ଅଭିଜିତ ବିଶ୍ୱାଳ ଦେଇଥିଲେ। ବିଜୟ ଅଧିକାରୀ, ଅରବିନ୍ଦ ସାହୁ, ସୁଶାନ୍ତ ଜେନା, ସୁଶୀଲ ପଟ୍ଟନାୟକ, ଘନଶ୍ୟାମ ମହାଳିକ, ପ୍ରଦୀପ ବେହେରା, ହରିଶଙ୍କର ସାହୁ, ଅତୁଲ ଦାସ, ସୁଧାଂଶୁ ଶେଖର ସାହୁ, ଅଭିଜିତ ଖଟୁଆ, ମୋହିତ ମୋହନ ଦାସ, ଭାରତୀ ନାୟକ, ରାଜଶ୍ରୀ ପାଢ଼ୀ, ଭାଗ୍ୟଶ୍ରୀ ବେହେରା, ଶୁଭଶ୍ରୀ ବେହେରା, ସେଲିନା ରଣାଙ୍କ ସମେତ ଶିଶୁ କଳାକାର ରୀତିଶିକା ଏମ୍ ଏସ୍ ରଣା ଓ ସିଦ୍ଧିତ ଏସ୍ ପଟ୍ଟନାୟକ ପ୍ରମୁଖ ଏଥିରେ ଅଭିନୟ କରିଥିଲେ।
ଆଜ୍ଞା, ଆମ ରାଜା ରାଜାଙ୍କ ଭିତରେ ନ ପଡ଼ିବାରୁ ଆମେ ହାରିଗଲେ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମକୁ ଶାସନ କଲା। ଆଜ୍ଞା, ଗୋଟେ କଥା କହିଲି, ଏକାଠି ହେଲେ ସିନା ଶକ୍ତିଶାଳୀ ହବା। ଇଂରେଜମାନେ ଆମକୁ ଶାସନ କଲେ ଆଉ ଇଂରେଜ ସମୟର ଏସବୁ ଦୃଶ୍ୟ ଦେଖିଲେ ଆମ ବାପା, ବଡ଼ ବାପା ଆଉ ଜେଜେବାପା ମାନେ କହନ୍ତି,
ତାଙ୍କ ଶାସନ ଆମ ଶାସନ ଠାରୁ ଢେର ଭଲ ଥିଲା।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ହାତରେ ଦେବି ମୁଁ ଗରମ ନୋଟ, ତମ ରାଣ ପକେଇବି ଡବଲ। ଟଙ୍କା ଚିହ୍ନ ହୋ ମୋର ସିମ୍ବଲ, ଭୁଲିବନି କେହି ଦବ ଟିକଟ। ଏ ଟଙ୍କା ଚିହ୍ନ ହୋ ମୋର ସିମ୍ବଲ।
ଶୁଣ, ଶୁଣ, ଶୁଣ। ଆରେ, ମୋର କହିବା କଥା ହେଲା, ମୁଁ କଣ ଜାଣିନି ତୋ ବାପା ମରି ଯାଇଛନ୍ତି ବୋଲି?
ତାହେଲେ?
ମୁଁ କହିବାକୁ ଚାହେଁ ଯେ ତୁ ପ୍ରତ୍ୟେକ ଦିନ ତୋ ବାପାଙ୍କୁ ଭାବିକି ମନେ ମନେ ତାଙ୍କୁ ପ୍ରଣାମ କରୁ ନା ନାହିଁ?
ହଁ, ମାରେ।
ମାରୁ।
ହଁ।
ଠିକ ସେହିଭଳି ଆଜି ଘରକୁ ଗଲେ ମନେ ମନେ ପଚାରିବାକୁ କହିଲେ ଆଉ।
ଓ, ଏଇଠି ଶୁଣୁନ, ମୋ ବୋଉ କହୁଥିଲା ତମ ବାପା କୁଆଡେ ଘର ଦ୍ୱାର ଛାଡି ଏ ଗୋରା ସରକାରଙ୍କ ପଛରେ ଲାଗିଯାଇଥିଲେ।
ହଁ, ମିଳିବ, ମିଳିବ, ନିଶ୍ଚୟ ମିଳିବ। ଟଙ୍କା ଚିହ୍ନ, ଟଙ୍କା ଚିହ୍ନ, ଟଙ୍କା ଚିହ୍ନ, ଟଙ୍କା ଚିହ୍ନ, ଟଙ୍କା ଚିହ୍ନ, ଟଙ୍କା ଚିହ୍ନ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।